ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ତଥା ବିଜନେସ୍ ପାର୍ଟନର ଭୋଲା ଭଗତ ଗିରଫ। ତାକୁ ଉତ୍ତରପ୍ରଦେଶରୁ ଧରିଛି କମିଶନରେଟ୍ ପୋଲିସ। କଟକରୁ ଯାଇଥିବା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଉତ୍ତରପ୍ରଦେଶ ପୋଲିସ ସହାୟତାରେ ତାକୁ କାନପୁରରୁ ଗିରଫ କରିବାରେ ସଫଳ ହୋଇଛି। ଭୋଲାକୁ କଟକ ଅଣାଯାଉଥିବା ପୋଲିସ କମିଶନର ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ଭୋଲା ଡି ବ୍ରଦର୍ସଙ୍କ ଅଧିକାଂଶ କଳା କାରନାମାରେ ସମ୍ପୃକ୍ତ ଥିବା କୁହାଯାଉଛି। ଦଳ ସାମନ୍ତଙ୍କ ବେଆଇନ କାରବାର ସହ ଦୀପୁ ଓ ଓମ୍ ହତ୍ୟାକାଣ୍ଡରେ ମଧ୍ୟ ସେ ଜଡ଼ିତ ଥିବା ସନ୍ଦେହ କରାଯାଉଛି। ଦୀପୁ ଓ ଓମ୍ ମର୍ଡର କେସ୍ର ଗୁମର ଖୋଲିବା ପରେ ଭୋଲା ଫେରାର ହୋଇଯାଇଥିଲା। ତାକୁ ଧରିବା ପରେ ଡି ସାମ୍ରାଜ୍ୟର କଳା କାରବାର ସମ୍ପର୍କରେ ପୋଲିସକୁ ଅନେକ ତଥ୍ୟ ମିଳିବା ଆଶା କରାଯାଉଛି। 2016-17 ଆର୍ଥିକ ବର୍ଷ ପାଇଁ ବିଜେଡି ସରକାର ବିଧାନସଭାରେ ଉପସ୍ଥାପନ କରିଥିବା ବଜେଟ୍ ଏକ ଫମ୍ପା ବଜେଟ୍, ଯାହାକି ରାଜ୍ୟର ଆର୍ଥିକ ସ୍ଥିତିକୁ ଦେବାଳିଆ କରିବ ବୋଲି ଆପତ୍ତି ଉଠାଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଆହୁରି ଅଭିଯୋଗ କରି କହିଛନ୍ତି ଯେ ସରକାର ଆଣିଥିବା ବଜେଟ୍ ଅନ୍ତଃସାର ଶୂନ୍ୟ, ଏଥିରେ ବିକାଶ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ବଜେଟ୍ ମହିଳା, ଦଳିତ ଓ ଆଦିବାସୀ ବିରୋଧୀ ବୋଲି କହିବା ସହ ଚାଷ ଏବଂ ଚାଷୀଙ୍କ ପାଇଁ ବଜେଟ୍ରେ ଥିବା ଆର୍ଥିକ ଅନୁଦାନ ନୈରାଶ୍ୟଜନକ ବୋଲି କହିଛନ୍ତି ପ୍ରସାଦ। ପ୍ରସାଦଙ୍କ ଏହି ଅଭିଯୋଗର ଜବାବ ରଖିଛି ବିଜେଡି।
ଏ ବଜେଟ୍ ଏକ ଫମ୍ପା ବଜେଟ୍, ଅନ୍ତଃସାର ଶୂନ୍ୟ ବଜେଟ୍। ଏ ବଜେଟ୍ରେ ଓଡ଼ିଶା ବିକାଶ ପାଇଁ କୌଣସି ବ୍ୟବସ୍ଥା ନାହିଁ। ରାଜ୍ୟବାସୀଙ୍କ ହିତ ଏବଂ ରାଜ୍ୟର ସ୍ୱାର୍ଥ ଏ ପାଇଁ କୌଣସି ନିଷ୍ଠା ବା ଆନ୍ତରିକତା ତାର ବ୍ୟବସ୍ଥା ନାହିଁ, ତାର ଉଲ୍ଲେଖ ନାହିଁ।
ଏ ବଜେଟ୍ ଏକ ସଫଳ ବଜେଟ୍ ଏବଂ ଜନସାଧାରଣଙ୍କ ପାଇଁ ମାନବ ସମ୍ବଳର ବିକାଶ ପାଇଁ ଏ ବଜେଟ୍ରେ ବହୁତ ବ୍ୟବସ୍ଥା ରହିଛି। ଏଭଳି ଏକ ବଜେଟ୍ ଜନସାଧାରଣଙ୍କୁ ଆକୃଷ୍ଟ କରିଛି।
ବିଧାନସଭା ଶୂନ୍ୟକାଳରେ ଆଜି ପୁଣି ଉଠିଥିଲା ସହକାରୀ ଯନ୍ତ୍ରୀ ନିଯୁକ୍ତି ପ୍ରସଙ୍ଗ। ସ୍ୟାଟ୍ଙ୍କ ରହିତାଦେଶ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କିପରି ନିଯୁକ୍ତିପତ୍ର ବାଣ୍ଟିଲେ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତାଙ୍କ ସହ ସ୍ୱର ମିଳାଇଥିଲେ କଂଗ୍ରେସ ବିଧାୟକ। ତେବେ କୌଣସି ଅନିୟମିତତା ହୋଇନାହିଁ ବୋଲି କହିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ। ବିଜେପି କହିଛି ସିବିଆଇ ତଦନ୍ତ ହେଉ। 164 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ ବି ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଚାଷ ଓ ଚାଷୀ ସମସ୍ୟା ପ୍ରତି ଉଦାସୀନ ବୋଲି ଆକ୍ଷେପ କରିଛନ୍ତି ବିରୋଧୀ। ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା, ମହାରାଷ୍ଟ୍ର ମଡେଲରେ ମୃତ୍ୟୁବରଣ କରୁଥିବା ପ୍ରତ୍ୟେକ ଚାଷୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ବିରୋଧୀ ଦାବି କରିଛନ୍ତି। କୃଷିମନ୍ତ୍ରୀଙ୍କ ତରଫରୁ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଉତ୍ତର ଦେଇ କହିଛନ୍ତି, ସରକାର ଚାଷୀଙ୍କ ସ୍ୱାର୍ଥ ପ୍ରତି ସବୁଠାରୁ ବେଶୀ ସଚେତନ।
ଚାଷୀ ଆତ୍ମହତ୍ୟା କଲେ ବିଭିନ୍ନ ଯୋଜନା ଆମେ ସହାୟତା ଦେଉଛୁ ବୋଲି ଯେଉଁ କଥା କହିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏବଂ ଚାଷୀ ଆତ୍ମହତ୍ୟାକୁ ମାନ୍ୟବର ମନ୍ତ୍ରୀ କୌଣସି ଉତ୍ତର ରଖିନାହାନ୍ତି, ସ୍ପଷ୍ଟ କରି ଉତ୍ତର ରଖିନାହାନ୍ତି ଏବଂ ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି କହିନାହାନ୍ତି କି ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି ଏକଥା ଉଲ୍ଲେଖ କରିନାହାନ୍ତି। ନଦୀରେ ପାଣି ନଦୀରେ ଯାଉ, ପିତୃ ଲୋକ ସନ୍ତୋଷ, ମଝିରେ ସେ ଛାଡ଼ି ଦେଇଗଲେ।
ସେମାନେ ଯେଉଁ ଚାଷୀ ମରିଛନ୍ତି ସେଇମାନଙ୍କ ପାଖକୁ ଯାଇ ପ୍ରକୃତ ତଥ୍ୟ ଆଣିଲେ ଯେଉଁ 175 ଆଙ୍କଡ଼ା ଜଣାପଡ଼ିବ।
ଅନ୍ୟ ଯୋଜନାରେ କମ୍ପନସେସନ୍ ଯେଉଁଠି ଲିଗ୍ଡ ସୁଇସାଇଡ୍ ଯେଉଁଟା ଅଛି ଏନ୍ପିସିବିର ଡାଟା ଅନୁସାରେ ସେଠି ସେମାନେ ଏପରିକି କର୍ଣ୍ଣାଟକ ଭଳିଆ ଜାଗାରେ ଚାଲୁ କଲାବେଳେ ବି କିଛି ଜାଗାରେ ଚାଷୀଙ୍କୁ ସହାୟତା ଯେଉଁଟା ମାନେ ବିରୋଧୀ ଦଳ ନେତା କହିଲେ ସେଠି ଆମେ ସେ ଭ୍ୟୁକୁ ସବସ୍କ୍ରାଇବ୍ କରୁନୁ, କିନ୍ତୁ ସେଠି ତାଙ୍କର ତାକୁ ଆହୁରି ସିଷ୍ଟମେଟିକ୍ ଷ୍ଟ୍ରିମଲାଇନ୍ କରୁଛନ୍ତି ଅନେକ ରାଜ୍ୟରେ। ଏବଂ ଆମେ ଓଡ଼ିଶାରେ କିନ୍ତୁ ମୋର କହିବାର କଥା ଯେ ନବୀନ ପଟ୍ଟନାୟକଙ୍କ ସରକାର ଚାଷୀଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ।
ଆସନ୍ତା ସୋମବାରଠାରୁ ଏୟାର ଓଡ଼ିଶା ଏହାର ସମସ୍ତ ଉଡ଼ାଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ସରକାରଙ୍କ ସହ ଚୁକ୍ତି ଅନୁସାରେ ଇନ୍ଧନ, ଟ୍ୟାକ୍ସ ଓ ଅନ୍ୟ କେତେକ କ୍ଷେତ୍ରରେ ସବସିଡି ନ ମିଳିବାରୁ ଏହି ପଦକ୍ଷେପ ନିଆଯାଇଥିବା ଏୟାର ଓଡ଼ିଶା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତ ଜାନୁଆରୀ 19 ତାରିଖରେ ଏୟାର ଓଡ଼ିଶା ଏହାର ବିମାନ ସେବା ଆରମ୍ଭ କରିଥିଲା। ଭୁବନେଶ୍ୱରରୁ ରାଉରକେଲା, ସମ୍ବଲପୁର ଓ ଜୟପୁରକୁ ବିମାନ ଚଳାଚଳ କରୁଥିଲା। ସବସିଡି ନ ମିଳୁଥିବା ପ୍ରତିବାଦରେ ଆଜି ସମ୍ବଲପୁର ଓ ରାଉରକେଲାକୁ ବିମାନ ଉଡ଼ାଣ କରିନଥିଲା। ସୋମବାରଠାରୁ ଉଡ଼ାଣ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଏୟାର ଓଡ଼ିଶା ପକ୍ଷରୁ କୁହାଯାଇଛି।
ୱିଡ୍ର ଏଥିପାଇଁ ହେଉଛି କି ଆମର ଯେଉଁ ଗଭର୍ଣ୍ଣମେଣ୍ଟରୁ ସବସିଡ଼ିଟା ମିଳିବାର ଥିଲା ସେଇଟା ମିଳିନଥିବାରୁ ସେଇଟା ୱିଡ୍ର କରାଯାଉଛି। ଆଜି ବି ମର୍ଣ୍ଣିଂରେ ଆମର ସମ୍ବଲପୁର ଭୁବନେଶ୍ୱର ସମ୍ବଲପୁର ଫ୍ଲାଇଟ୍ ୱିଡ୍ର ହେଇଛି, ରାଉରକେଲା ମଧ୍ୟ ୱିଡ୍ର ହେଇଛି, ଭୁବନେଶ୍ୱର ରାଉରକେଲା। ଆଗାମୀ ଦିନମାନଙ୍କ ରହିବ, ୱିଡ୍ର ରହିବ। ଏଇଟା ହେଡ଼୍ ଅଫିସରୁ ଆମର ଡିସିସନ୍ଟା ହେଇଛି। ଯେଉଁ ଏୟାର ଟ୍ରାଫିକ୍ ଉପରେ ଯାହା ବି ଉପରେ ପେମେଣ୍ଟ ଥିଲା ସେ ପେମେଣ୍ଟଟା ନ ଆସିବାରୁ ନ ହେଇଥିବାରୁ ସେଇଟା ଆମର ସେଇଥିପାଇଁ ଆମେ ୱିଡ୍ର କରିବାର ବାଧ୍ୟ। ଆମର ତିନିଟା ଯେଉଁ ଥିଲା ଭୁବନେଶ୍ୱର ସମ୍ବଲପୁର ଆଉ ଭୁବନେଶ୍ୱର ଜୟପୁର, ଭୁବନେଶ୍ୱର ରାଉରକେଲା, ତିନିଟାଙ୍କ ବନ୍ଦ।
ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଆନ୍ଦୋଳନକାରୀ 108 ଆମ୍ବୁଲାନ୍ସ କର୍ମଚାରୀ ଓ ରାଜ୍ୟ ସରକାର। ଉଭୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଫଳରେ କିଛି ଜିଲ୍ଲାରେ ରୋଗୀ ସେବା ପ୍ରଭାବିତ ହେଲାଣି। ଗତ 2 ଦିନ ହେଲା 108 ଆମ୍ବୁଲାନ୍ସ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କର ଗୋଟିଏ ଜିଦ୍, ପ୍ରଥମେ ଦାବି ପୂରଣ କର, ପରେ ହଟିବ ଆନ୍ଦୋଳନ।
ଆଗରୁ 12,000 କହିଥିଲୁ, କିନ୍ତୁ ଏବେ 9,000କୁ ଆମେ କମ୍ପ୍ରମାଇଜ୍ କରିକିନା ଆସିଲୁଣି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହେଉନାହାନ୍ତି। ତେଣୁ ଏଇ ଦାବିଟା ବି ମଧ୍ୟ ଆମର ମୁଖ୍ୟ ଦାବି ରହିଛି। ଯଦି ସରକାର ଆମ କଥା ନ ବୁଝିକି ଆମକୁ ଏସ୍ମାର ଧମକ ଦେଇକି ଆମକୁ ଦବେଇବାକୁ ଚେଷ୍ଟା କରିବେ, ତାହେଲେ ଆମେ ଜମା ଡରିବୁ ନାହିଁ ଏବଂ ଏଇ ଆନ୍ଦୋଳନ ଚାଲୁ ରହିବ।
ସକାଳ 10ଟାରେ ଆସିଲୁ, ଉପରକୁ ନିଶ୍ୱାସ ନେଉଛି, କ୍ଷୀର ଠିକରେ ପିଇ ପାରୁନାହିଁ। ଆଉ ଗାଡ଼ି ଆସିବେ ଆସିବେ ବୋଲି କହୁଛନ୍ତି, ଏ ଯାଏଁ ଗାଡ଼ି ଆସିନି। ବ୍ୟସ୍ତ ତ ଲାଗୁଛି, ବେଶୀ ଦୁଃଖ ଲାଗୁଛି।
ଆକର୍ଡ଼ିଂଲି ଆମର ସବୁ ଆରେଞ୍ଜମେଣ୍ଟ ଆମେ କରିଛୁ। ଡ୍ରାଇଭର ଜାଗାରେ ଆରଟିଓକୁ ମାଗିଥିଲୁ କିଛିଟା ଡ୍ରାଇଭର, ତା ଛଡ଼ା ଆମେ ବି ହେଭି ଲାଇସେନ୍ସ ଯେଉଁମାନଙ୍କର ଅଛି ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିକିରି ଏଇ ତାଙ୍କର ଦୁଇଟା ଯାକ ଆମ୍ବୁଲାନ୍ସରେ ଆମେ ସିଫ୍ଟ ୱାଇଜ୍ ତାଙ୍କର ଆମେ କରିଦେଇଛୁ ବ୍ୟବସ୍ଥା। ସେମାନେ ଅଛନ୍ତି ରେଗୁଲାରଲି, ସେମାନେ ତାଙ୍କର shift wise hand over taken over କରୁଛନ୍ତି।
ଆମେ ସବୁଗୁଡ଼ିକ ଗାଡ଼ି ନେଇକି ଥାନାରେ ରଖିଛୁ। ଥାନାରୁ ସେମାନେ କଲ୍ ପାଇକି ଯିବା ଆସିବା କରୁଛନ୍ତି। ଯଦି କିଛି ଅସୁବିଧା ହୁଏ, ତା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ।
ସେପଟେ ଆନ୍ଦୋଳନକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ, ଝାରସୁଗୁଡ଼ା ଏବଂ ଭଦ୍ରକରେ ଆନ୍ଦୋଳନକୁ ସମର୍ଥନ କରି କାର୍ଯ୍ୟରେ ଯୋଗ ଦେଇନଥିବା କର୍ମଚାରୀଙ୍କୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ରାଜ୍ୟ ନିର୍ଦ୍ଦେଶିକା। ସେ ଆହୁରି ମଧ୍ୟ କହିଛନ୍ତି, ଆନ୍ଦୋଳନ ସତ୍ତ୍ୱେ କୌଣସି ସ୍ଥାନରେ ଆମ୍ବୁଲାନ୍ସ ସେବା ପ୍ରଭାବିତ ହୋଇନାହିଁ।
ବୁଡ଼ା ଜିଲ୍ଲାରେ ଡିଟେନ୍ ହେଇଥିଲେ, ବଲାଙ୍ଗୀରରେ ଡିଟେନ୍ ହେଇଛନ୍ତି, ଭଦ୍ରକରେ, ସୁନ୍ଦରଗଡ଼ରେ ଡିଟେନସନ୍ ହେଇଛି। ଆଉ ସବୁ ଜିଲ୍ଲାରେ ପୁଲିସ ବର୍ତ୍ତମାନ ତାଙ୍କର ଇଏ ଖୋଜୁଛି ଆଉ ତାଙ୍କୁ ଯାହାଙ୍କୁ ପାଉଛନ୍ତି ସେମାନେ ଡିଟେନ୍ କରିକି ଆରେଷ୍ଟ କରୁଛନ୍ତି।
କଟକ ଶିଶୁ ଭବନରୁ ଶିଶୁକନ୍ୟା ଚୋରି ଅଭିଯୋଗ ଘଟଣାରେ ନୂଆ ମୋଡ଼। ପିଲାଟି ଚୋରି ହୋଇନି, ବରଂ ତାର ମୃତ୍ୟୁ ହୋଇଛି ଏବଂ ନିଜେ ମା ମୃତଦେହକୁ ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି। ପୋଲିସର କହିବା ଅନୁଯାୟୀ, ପ୍ରାଥମିକ ତଦନ୍ତରୁ ପିଲାର ମା ସ୍ୱୀକାର କରିଛି ଯେ ହାତରୁ ଖସିପଡ଼ି ଶିଶୁର ମୃତ୍ୟୁ ପରେ ସେ ତାକୁ କୂଅରେ ଫିଙ୍ଗି ଦେଇଥିଲା।
ଓ ହାତରୁ ପଡ଼ିକି ମରିଯାଇଥିଲା ଆଣ୍ଡ ତାପରେ ସେ ତାକୁ ୱେଲ୍ରେ ପକାଇ ଦେଇଥିଲେ। ଫର୍ଦର ଇନଭେଷ୍ଟିଗେସନରେ ଆଫ୍ଟର ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ିବ କି ଡେଥ୍ ହେଇଛି ତ କ'ଣ ପାଇଁ ହେଇଛି, ଆଣ୍ଡ ସେ ଅନୁସାରେ ହିଁ ଯେଉଁ କେସ୍ କରାହେଇଛି ଓରିଜିନାଲ କେସ୍ଟା ଟର୍ନ ହେବ।
ତେବେ ପ୍ରଶ୍ନ ଉଠୁଛି, ପିଲାଟିର ମୃତ୍ୟୁ ହୋଇଥିଲେ ହେଁ କ'ଣ ପାଇଁ ମା ଓ ପରିବାର ଲୋକେ ଚୋରି ଅଭିଯୋଗ ଆଣିଲେ? ମୃତ୍ୟୁର ପ୍ରକୃତ କାରଣ ଦୁର୍ଘଟଣା ନା ଆଉ କିଛି? ଏପଟେ ପିଲାଟିର ମୃତ୍ୟୁ ସମ୍ପର୍କରେ ତାର ବାପା କିଛି ଜାଣିନଥିବା କହିଛନ୍ତି।
ସାର୍, ମୁଁ ତ କହିପାରିବିନି ଏ ବିଷୟ, ମୁଁ ବି ଆଖିରେ ଦେଖିନି। ମୁଁ ବି ଯାହା ଡାଉଟ୍ କରୁଥିଲି କି ମୋ ଝିଅକୁ କିଏ ନେଇଯାଇଛି, କ'ଣ କରିଛି, ତାକୁ ତ ମୃତ ଅବସ୍ଥାରେ ପାଇନି। ମୁଁ ଆଉ କ'ଣ କହିବି? ନେଇକି ଯାଉଥିଲି ଗାଁକୁ, ମରିଗଲା ପରେ ମୁଁ ଆଣିନେଲିନି ହେଇପାରେ, ମୁଁ ଆଉ କିଛି ଜାଣିନି ସାର୍।
ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ଶିଶୁକନ୍ୟାର ମା ବିରୋଧରେ ଅପହରଣ ମାମଲା ରୁଜୁ ସହ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗୁରୁବାର ଦିନ ଶିଶୁ ଭବନକୁ ରଣପୁର ଅଞ୍ଚଳରୁ ଚିକିତ୍ସା ପାଇଁ ଆସିଥିବା ଏହି ଦେଢ଼ ମାସର ଶିଶୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲାଭରମ ପ୍ରକଳ୍ପକୁ ନେଇ ବିବାଦ ତୁଟୁନଥିବା ବେଳେ ଛତିଶଗଡ଼ର ଏନ୍ଟିପିସି ଦ୍ୱାରା ନିର୍ମାଣାଧୀନ ଲରା ପ୍ରକଳ୍ପ ରାଜ୍ୟ ପାଇଁ ମୁଣ୍ଡ ବଥାର କାରଣ ହୋଇଛି। ଏହାଦ୍ୱାରା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 6ଟି ପଞ୍ଚାୟତ ପ୍ରଭାବିତ ହେବ। 4000 ମେଗାୱାଟ କ୍ଷମତା ବିଶିଷ୍ଟ ଏହି ମେଗା ପ୍ରକଳ୍ପରୁ ଆସନ୍ତା ବର୍ଷ ସୁଦ୍ଧା ଉତ୍ପାଦନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 6ଟି ପଞ୍ଚାୟତ ଓ ଝାରଗାଁ ସଂରକ୍ଷିତ ଜଙ୍ଗଲ ଏହି ପ୍ରକଳ୍ପର ବଫର ଜୋନ୍ରେ ରହିଛି। ତେବେ ପ୍ରକଳ୍ପ ନିର୍ମାଣ ସମୟରେ ଏହି ଅଞ୍ଚଳର ଲୋକଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା କରାଯାଇଛି। ପ୍ରକଳ୍ପ ଲାଗି ଜନଶୁଣାଣି ବାଧ୍ୟତାମୂଳକ ହୋଇଥିଲେ ବି ଏଠାକାର ଲୋକଙ୍କ ମତାମତ ନିଆଯାଇନି। ସେପରି ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହୋଇନାହିଁ। 2013 ମସିହାରୁ ଲଖନପୁର ପଞ୍ଚାୟତ ସଂଘ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଇ ଅଞ୍ଚଳକେ ନେଗ୍ଲେକ୍ଟ କରାଯାଇଛେ, ଆଇନର ଖିଲାପ କରାଯାଇଛେ, ଅଥଚ ବର୍ତ୍ତମାନ ସୁଦ୍ଧା ଆମର କେନ୍ଦ୍ର ସରକାର କୌଣସି ପଦକ୍ଷେପ ନାଇଁ ନେବାର। ଯଦି ଆମର ପ୍ରତି ଅନ୍ୟାୟ କରାଯିବା ବେଲେ ଆମେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଫାଇଲ୍ କରମୁ ବୋଲି ଆମେ ଚିନ୍ତା କରୁଛୁ।
जब आप 10 किलोमीटर रेडियस में जब स्टडी कर रहे हैं तो उड़ीसा को क्यों छोड़ रहे हैं? आपने केवल छत्तीसगढ़ के कुछ गांव का स्टडी कर लिया, उड़ीसा का नहीं किया आपने। क्या पॉल्यूशन वहाँ पे नहीं होगा? वो लोग प्रभावित नहीं है? प्रोजेक्ट अफेक्टेड पीपुल तो वो भी हैं। ये सब इन्होंने कुछ भी नहीं किया है उसमें। उड़ीसा के काफ़ी गाँव और पंचायत प्रभावित हैं और उनके लिए कुछ भी नहीं किया गया है, तो वहाँ के लोगों को चाहिए कि वो एनजीटी में जाएँ, अप्रोच करें।
ପ୍ରକଳ୍ପ ସମ୍ପର୍କରେ ଅନୁଧ୍ୟାନ ଲାଗି ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବୋର୍ଡକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ବିଭାଗ 2013ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ। ସେହିପରି ସ୍ଥାନୀୟ ସାଂସଦ ମଧ୍ୟ ପାର୍ଲାମେଣ୍ଟରେ ଏକଥା ଉଠାଇଥିଲେ। ତେବେ ଫଳ କିଛି ହୋଇନାହିଁ। ପ୍ରକଳ୍ପକୁ ନେଇ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରାଯାଇନାହିଁ।
ମୁଁ ମଧ୍ୟ ବିଗତ ଲୋକସଭା ଅଧିବେଶନରେ, ଶୀତକାଳୀନ ଅଧିବେଶନ ସମୟରେ ଲୋକସଭା ଏ ବିଷୟ ଉଠାଇଥିଲି କି ଏସବୁ ବିଷୟକୁ ଦୃଷ୍ଟିକୁ ନିଆଯାଉ, ପରିବେଶ ମଞ୍ଜୁରୀ ଦରକାର ଏବଂ ଲୋକଙ୍କର ଭ୍ୟୁଜ୍ ନିଆଯାଉ, ପବ୍ଲିକ ହିୟରିଂ କରାଯାଉ ଏବଂ ବିଶେଷ କରି CSR activity କରାଯାଉ।
ଜଏଣ୍ଟ ରିପୋର୍ଟ, ସୋସିଓ ଇକୋନୋମିକ୍ ଷ୍ଟଡି କରାଯାଉ। ଏପର୍ଯ୍ୟନ୍ତ କିଛି ନ କରାଯାଇ ସେଟା ଏକ ଚାଲିଛି।
ସେ ବିଷୟରେ ବି ପବ୍ଲିକ କମ୍ପ୍ଲେନ୍ ହେଇଥିଲା, ଯାହାଫଳରେ ଆମର ମେମ୍ବର ସେକ୍ରେଟାରୀ ଆମକୁ ଗୋଟେ ଏନକ୍ୱାରି କରିବା ପାଇଁ ପଠାଇଥିଲେ। ଜଏଣ୍ଟ ଏନକ୍ୱାରି କରିକି ଗୋଟେ ରିପୋର୍ଟ ଆମର ପଠାଇଛୁ। ଆମ ପାଖକୁ ଏପର୍ଯ୍ୟନ୍ତ ଆସିନି, ଆସିଲେ ଆମେ ପର୍ଯ୍ୟାୟକ୍ରମେ ଆମେ ପଦକ୍ଷେପ ନେବୁ। ଆଉ
ଗଭୀର ସମୁଦ୍ର ଭିତରେ ଜୈବ ବିବିଧତା ନେଇ ଗବେଷଣା। ଏନେଇ ପୁରୀ ସମୁଦ୍ର ଭିତରକୁ ଯାଇଥିଲେ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ସଂସ୍ଥାର ବୈଜ୍ଞାନିକ ଦଳ। 5 ଘଣ୍ଟା ଧରି ଅନୁସନ୍ଧାନ କରିବା ପରେ ସେଠାରୁ ଲାଇଭ୍ ସି ରକ୍ ଓ ଗର୍ଗନେଟ୍ ଉଦ୍ଧାର କରାଯାଇଛି। ପୁରୀ ଉପକୂଳଠାରୁ 17 କିଲୋମିଟର ଦୂର ଗଭୀର ସମୁଦ୍ର ତଳୁ ଏସବୁକୁ ଉଦ୍ଧାର କରିଛନ୍ତି କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ସଂସ୍ଥାର ବୈଜ୍ଞାନିକ। ଆଗକୁ ପୁରୀ ଉପକୂଳରେ ପ୍ରବାଳ ପ୍ରାଚୀର ସନ୍ଧାନ ନେଇ ଅଧିକ ଗବେଷଣା କରାଯିବ ବୋଲି ବୈଜ୍ଞାନିକମାନେ କହିଛନ୍ତି।
Coral associated fauna, gorgonids, sea fans ତାକୁ ପାଇଲୁ ଏବଂ ଲାଇଭ୍ ରକ୍ସର ବେଡ୍ ଏରାଉଣ୍ଡ ହାଫ୍ କିଲୋମିଟର ପାଖାପାଖି ଏରିଆରେ ଆମେ ପାଇଲୁ।
କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣାର 12 ଜଣିଆ ଟିମ୍ ଆଜି ଏମ୍ଏଲ୍ସି ହର୍ଷର ଜାହାଜରେ ସମୁଦ୍ର ଭିତରକୁ ଯାଇଥିଲେ। ସେମାନଙ୍କ ସହ ସାମୁଦ୍ରିକ ମତ୍ସ୍ୟ ବିଭାଗ, ଉତ୍କଳ ଅଣ୍ଡର ୱାଟର ଇଞ୍ଜିନିୟରିଂ ସଂସ୍ଥାର ବୁଡ଼ାଳି ମଧ୍ୟ ସାମିଲ ହୋଇଥିଲେ। ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା ଅନୁସନ୍ଧାନ।
There is a rich biodiversity below the sea. ଯୋଉଟା ଏବେ ସେମାନେ ଆଣିଛନ୍ତି ଗର୍ଗନେଟ୍ସ, ଲାଇଭ୍ ଷ୍ଟୋନ୍ସ ଆଣିଛନ୍ତି, ଯୋଉଟାକି ଲାଇଭ୍ ଷ୍ଟୋନ୍ସରେ କୋରାଲ ଗ୍ରୋ ହୁଏ। କିନ୍ତୁ ଏଇ ରଫ୍ କଣ୍ଡିସନରେ ଏତେ ଡିଟେଲ ତ ଇନଭେଷ୍ଟିଗେସନ କରିପାରିବେନି। ଯାହା ଅଛି ବି ପାଇଛନ୍ତି, it is schedule 1 animals.
ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ହୋଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 2 ପଇସା ବୃଦ୍ଧି କରାଯାଇଛି। ଅର୍ଡିନାରୀ ବସ୍ କିଲୋମିଟର ପିଛା 56ରୁ 57 ପଇସା ଏବଂ ଏକ୍ସପ୍ରେସ୍ ଭଡ଼ା 59ରୁ 60 ପଇସାକୁ ବୃଦ୍ଧି ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 76ରୁ 78 ପଇସା ବୃଦ୍ଧି ପାଇଥିବା ବେଳେ ଏସି ଡିଲକ୍ସ ଭଡ଼ା 97ରୁ 99 ପଇସା ବଢ଼ିଛି। ଅଟୋମେଟିକ୍ ମେକାନିଜିମ୍ ଅନୁଯାୟୀ ବସ୍ ଭଡ଼ା ବୃଦ୍ଧି ପାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲାରେ ଜଣେ ଖଣି ନିରୀକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସେ ହେଲେ ଡିଏମ୍ ଅଫିସର ଖଣି ନିରୀକ୍ଷକ ବିଶ୍ୱନାଥ ସାହୁ। ଛେଣ୍ଡସ୍ଥିତ ତାଙ୍କ ବାସଭବନ ସମେତ 4ଟି ଜାଗାରେ ଏକକାଳୀନ ରେଡ୍ ହୋଇଛି। ଚଢ଼ାଉ ବେଳେ ନଗଦ 11,40,000 ଟଙ୍କା ମିଳିଛି। ବିଶ୍ୱନାଥଙ୍କ ଛେଣ୍ଡସ୍ଥିତ ବାସଭବନ, ଉଦିତନଗରସ୍ଥିତ କାର୍ଯ୍ୟାଳୟ ଓ ତାଙ୍କ ପତ୍ନୀ କାମ କରୁଥିବା ୱାର୍କର୍ସ ଏଜୁକେସନ କାର୍ଯ୍ୟାଳୟ ଏବଂ ପୈତୃକ ଗାଁ ଅନୁଗୁଳ ଜିଲ୍ଲା କୋଶଲରେ ମଧ୍ୟ ରେଡ୍ ଚାଲିଛି।
ଆଜି ଚାରିଟା ଜାଗାରେ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ବିଷୟରେ ତାଙ୍କର ହେଉଛି ରେଡ୍ ହେଉଛି। ଏଥିରେ ତାଙ୍କର ଛେଣ୍ଡରେ ତାଙ୍କର ନିଜର ବାସଭବନ, ତାପରେ ତାଙ୍କର କୋସଲା, ସେଇଟା ହେଉଛି ଅନୁଗୁଳ ପାଖରେ, ସେଇଟା ତାଙ୍କର ଗାଁ, ତାଙ୍କର ପୈତୃକ ଘର, ସେଠି ରେଡ୍ ହେଉଛି। ତାଙ୍କର ଅଫିସ୍ ଡେପୁଟି ଡାଇରେକ୍ଟର ମାଇନ୍ସ ରାଉରକେଲା, ସେଠି ତାଙ୍କର ଅଫିସ୍ ରେଡ୍ ହେଉଛି। ପ୍ଲସ୍ ତାଙ୍କର ୱାଇଫ୍ ସେ Central Board for Workers Education, ସେଠି ତାଙ୍କ ୱାଇଫ୍ଙ୍କ ଅଫିସ୍ ବି ରେଡ୍ ହେଉଛି। ଚାରିଟା ଜାଗା ତାଙ୍କର ଆଜି ରେଡ୍ ହେଉଛି। ଆଉ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ବାହାରୁଛି ସେଟା ଆମେ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଏବେ ତାଙ୍କର କ୍ୟାସ୍ ବାହାରିଛି, ତାଙ୍କର ଏଠୁ ଘରୁ 11,40,000 ଟଙ୍କା କ୍ୟାସ୍ ବାହାରିଛି। ଆଉ ଆକାଉଣ୍ଟ ଗୁଡ଼ାକ ଆମେ ସ୍କ୍ରୁଟିନି କରିକି ଦେଖୁଛୁ, ଜଣାପଡ଼ିବ ପଛରେ।
ସମ୍ବଲପୁର ହୀରାକୁଦ ଡ୍ୟାମ୍ର ସୁରକ୍ଷା ଓ ତାର ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଅଣ୍ଡର ୱାଟର ସର୍ଭେ କାର୍ଯ୍ୟ। କେନ୍ଦ୍ରୀୟ ଜଳସମ୍ପଦ ମନ୍ତ୍ରାଳୟ ପକ୍ଷରୁ 2 ଜଣ ବିଶେଷଜ୍ଞ ବୁର୍ଲାରେ ରହି କାର୍ଯ୍ୟ ନିରୀକ୍ଷଣ କରୁଛନ୍ତି। Central Soil and Mineral Research Station ପକ୍ଷରୁ ଇଞ୍ଜିନିୟରିଂ ଜିଓଫିଜିକ୍ସ ବିଭାଗ ମୁଖ୍ୟ ଆଲେକ୍ସ ଭର୍ଗିସଙ୍କ ନେତୃତ୍ୱରେ ଆସିଥିବା ଏକ ଟିମ୍ ଏଠାରେ ରହି ସର୍ଭେ କାମ କରୁଛନ୍ତି। ଆରଓଭି ଯନ୍ତ୍ର ସହାୟତାରେ ଏହି ସର୍ଭେ କାମ ଚାଲିଛି। ଗଞ୍ଜାମ ଜିଲ୍ଲା ସାମନ୍ତରାପୁର ନୂଆ ଗାଁରେ ପାଇଖାନା ଟାଙ୍କି ଭିତରେ ପଶି 4 ଜଣଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ମୃତକମାନେ ହେଲେ ସେହି ଗାଁର ପ୍ରଶାନ୍ତ ପ୍ରଧାନ, ପଦ୍ମଲୋଚନ ପ୍ରଧାନ, ରାଜୁ ପ୍ରଧାନ ଓ ସନ୍ତୋଷ ପ୍ରଧାନ। ଏମାନେ ସମସ୍ତେ ଜୁରିଆ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କିରେ ପଶି କାଠ ଠେସ ବାହାର କରିବାକୁ ଯାଇଥିବା ବେଳେ ଶ୍ୱାସରୁଦ୍ଧ ହୋଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପ୍ରଶାନ୍ତ ପ୍ରଧାନ ଓ ପଦ୍ମଲୋଚନ ପ୍ରଧାନ ଦୁଇ ଭାଇ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସାମନ୍ତରାପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସାନ୍ଦ୍ରପୁର ଗୋଟେ ବାଥରୁମ୍, ଗୋଟେ ଟାଙ୍କି ବନା ହେଇଥିଲା, ତା ଉପରେ ବାଥରୁମ୍ ଥିଲା। ତା ଭିତରେ କ'ଣ ଗ୍ୟାସ୍ ହେଇଥିଲା ନା କିଛି ହେଇଥିଲା ଆମେ ସେ କଥା କହିପାରିବୁନୁ। ଜୁରିଆ ପ୍ରଧାନଙ୍କ ମଝିଆ ପୁଅ ଫାଷ୍ଟ ଭିତରକୁ ଗଲେ, ତାପରେ ତାଙ୍କ ସାନ ଭାଇ, ତାପରେ ଆମ ଗୋଟେ ଜୁଇଁ ଗଲେ, ତାପରେ ଆମର ଗୋଟେ ପୁତୁରା ଗଲେ। ଗଲା ଭିତରେ ଏଇ ଭିତରେ ଯିଏ ଯାଉଛନ୍ତି ସିଏ ଆଉ ବାହାରକୁ ଆସୁନାହାନ୍ତି।
ଏମିତି ଚାରି ଜଣ ଚାରି ଜଣ ଚାରି ଜଣ ଯାଇକି ପଶିଗଲା ପରେ ସବୁ ଗାଁ ଲୋକ ଆସିଲେ, ତାଙ୍କୁ ଆଉ ଉଦ୍ଧାର କଲେ ଭଙ୍ଗା ଭଙ୍ଗି କରି।
ସଫା କରିବାକୁ ଯାଉଥିଲେ, ଜଣେ ପରେ ଜଣେ ପରେ ଯାଇ ତିନି ଚାରି ଜଣ ରହିଲେ। ସେଇଥିରୁ ଗୋଟେ ଛୋଟ ପିଲା ଆମ ଗାଁରୁ ଯାଇଥିଲା, ସେ ହେଉଛି ମୋ ପୁତୁରାଟା, ତାର ସନ୍ତୋଷ, ସେ ମୋ ପୁତୁରାଟା, ଆମକୁ ସେ ବିକି ହେଇଛି। ତାର ଦୁର୍ଘଟଣା ଶୁଣିକିରି ମୋତେ ଗାଁରୁ ଫୋନ୍ ଆସିଲା, ମୁଁ ଜଷ୍ଟ ମେଡ଼ିକାଲ ଆସିଥିଲି। ମୁଁ ତାକୁ ପାତ୍ରପୁରରେ ତାକୁ କହିଲି, ପାତ୍ରପୁରରେ କ'ଣ ହେଇଛି ନା ପାତ୍ରପୁରରେ କିଏ ଡକ୍ଟର ନାହାନ୍ତି, କ'ଣ କରିବା? ମୁଁ କହିଲି ଯଦି କି ତୁମେ କିଛି ଜାଣିପାରୁନ, ବ୍ରହ୍ମପୁର ନେଇ ଆସ, ବ୍ରହ୍ମପୁର ଆସିଲା ପରେ ଯାହା ହେବ ହେବ। ବର୍ତ୍ତମାନ ଆମେ ପୋଲିସ କେସ୍ ହେଇଗଲା।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ସଡ଼କ ଦୁର୍ଘଟଣାରେ ଦୁଇ ଭାଇଙ୍କ ମୃତ୍ୟୁ ଘଟିଛି। ଛିଳିଆ ଗାଁ ନିକଟ ଗେଣ୍ଡାଗାଡ଼ିଆରେ ଥିବା ଏକ ପୋଲ ତଳକୁ ବାଇକ୍ ଖସି ପଡ଼ିବାରୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ଦୁଇ ଭାଇ ହେଲେ ଖୁଣ୍ଟାଥାନା ବାଲିଡିହା ଅଞ୍ଚଳର ରାଜକିଶୋର ମହାପାତ୍ର ଏବଂ ସୁଭାଷ ମହାପାତ୍ର। ଗତକାଲି ବିଳମ୍ବିତ ରାତିରେ ଏମାନେ ମାଣିତ୍ରୀରୁ ଜାଗର ମେଳା ଦେଖି ଫେରୁଥିବା ବେଳେ ଏମାନଙ୍କର ବାଇକ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆଜି ଦିନବେଳା ମୃତକଙ୍କୁ ଦେଖି ଲୋକେ ପୋଲିସରେ ଖବର ଦେଇଥିଲେ। କଟକ ବ୍ରଜବିହାରୀପୁର ଅଞ୍ଚଳରେ ଚାଲିଥିବା ଏକ ବେଆଇନ ଅନାଥ ଆଶ୍ରମ ଉପରେ ଚଢ଼ଉ। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଓ ପୋଲିସ ମିଳିତ ଭାବେ ଚଢ଼ଉ କରି 10 ଜଣ ପିଲାଙ୍କୁ ଉଦ୍ଧାର କରିଛି। ଅନାଥ ଆଶ୍ରମ ଚଳାଉଥିବା ମାଲିକ ବସନ୍ତ କୁମାର ନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ବସନ୍ତ ଦୀର୍ଘଦିନ ଧରି ବେଆଇନ ଭାବେ ଏହି ଅନାଥ ଆଶ୍ରମ ଚଳାଇ ଆସୁଥିବା ଅଭିଯୋଗ ହୋଇଥିଲା। ଏହା ପୂର୍ବରୁ ମଧ୍ୟ ଏହି ଅନାଥ ଆଶ୍ରମରେ ଦୁଇ ଦୁଇ ଥର ନୋଟିସ୍ ହେବା ସହ ଚଢ଼ାଉ କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପାଇପ୍ ପାଣି ଯୋଗାଣ ବନ୍ଦ ପ୍ରତିବାଦରେ ରାସ୍ତାରୋକ। ଫୁଲବାଣୀ ପୌରପାଳିକା 9 ନମ୍ବର ୱାର୍ଡର ବିଭିନ୍ନ ସାହିର ଲୋକେ ପାଇପ୍ ପାଣି ଯୋଗାଣ ବନ୍ଦ ପ୍ରତିବାଦରେ ଗତକାଲି ରାସ୍ତାରୋକ କରିଥିଲେ। ସାହି ଲୋକେ ଗାନ୍ଧୀ ଛକରେ ଖାଲି ବାଲ୍ଟି, ହାଣ୍ଡି, ଡେକ୍ଚି ଧରି ରାସ୍ତାରେ ବସିଥିଲେ। ଅଧିକାଂଶ ସମୟରେ ପାଇପ୍ ଲାଇନ୍ରେ ଠିକ୍ ସମୟରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ତେବେ ରାସ୍ତାରୋକ ଯୋଗୁଁ ଅନେକ ସମୟ ଧରି ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଥିଲା। ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
9 ନମ୍ବର ୱାର୍ଡ଼ର ପେଞ୍ଜି ସାହିରେ ପାଣିର ବେଶୀ ସମସ୍ୟା। ପାଣି ପାଇଁ କହିଗଲେ ମଧ୍ୟ ପାଣି ଛାଡ଼ୁନାହାନ୍ତି। କଲେକ୍ଟରକୁ ଲେଖିକି ଦେଲୁ, ଜେଇକି ଲେଖିକି ଦେଲୁ, ହେଲେ ବି ଆମର କିଛି ଦୁଃଖ ବୁଝିଲେନି। ଆଉ ପାଣି ଯେତେବେଳେ ଛାଡ଼ୁଛନ୍ତି ଘଣ୍ଟାଟେ ଛାଡ଼ୁଛନ୍ତି, ଲାଇନ୍ କେତେବେଳେ କଟିଯାଉଛି, ଲାଇନ୍ ନଥାଉଛି।
ସେ ପାଣି ଟାଇମିଂଟାକୁ ମୁଁ କଥା ହେଇକି ଅଫିସିଆଲି କେତେବେଳେ ଦେଇହେବ ଦିନବେଳା ଗୋଟେ ଫିକ୍ସ କରିବି ଟାଇମିଂଟା। ଆଉ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ପାଣି ଯେଉଁ ଆସୁନି, ଫ୍ଲୋ କ'ଣ ପାଇଁ ହେଉନି, ବୁଝିକି ମୁଁ ସର୍ଟ ଆଉଟ୍ କରିଦେବି।
ଖୋର୍ଦ୍ଧା ଜଟଣୀରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଜଟଣୀ ବଞ୍ଚାଅ ଭିଟାମାଟି କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ସ୍କୁଲ, କଲେଜ ସହ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। 2013 ସେଟଲମେଣ୍ଟରେ ଏଠାକାର 14ଟି ଗାଁର ଲୋକଙ୍କ ଘରଡିହ, ଜମିପଟ୍ଟା ସବୁ ଜଗନ୍ନାଥଙ୍କ ନାମରେ ରେକର୍ଡ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଆରଡିସି କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁ ଲୋକେ। ବସ୍ ମାଲିକଙ୍କୁ ପୋଲିସ ଅଟକ ରଖିବା ପ୍ରତିବାଦରେ ବସ୍ ଚଳାଚଳ ବନ୍ଦ। ଏଥିପାଇଁ ଆସ୍କାରୁ ଭୁବନେଶ୍ୱର, ବ୍ରହ୍ମପୁର, ସୋରଡ଼ା, ଭଞ୍ଜନଗର, ନୟାଗଡ଼ ଆଦି ଅଞ୍ଚଳକୁ ପ୍ରାୟ 4 ଘଣ୍ଟା ବସ୍ ଚଳାଚଳ ବନ୍ଦ ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ପୋଲିସ ସମ୍ପୃକ୍ତ ବସ୍ ମାଲିକଙ୍କୁ ଛାଡ଼ିବା ପରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ରୁଟ୍ ପରମିଟ୍କୁ କେନ୍ଦ୍ର କରି ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଘଟଣାରେ ପୋଲିସ ବସ୍ ମାଲିକଙ୍କୁ ଅଟକ ରଖିଥିଲା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ମୋଟ ଗାଁରେ ସରକାରୀ ପଲିଟେକ୍ନିକ୍ ଅନୁଷ୍ଠାନର ଅଧ୍ୟକ୍ଷଙ୍କ ନାଁରେ ଜଣେ ଛାତ୍ରୀଙ୍କ ଅଭିଯୋଗ। ପ୍ରଥମ ବର୍ଷ ସିଭିଲ ବିଭାଗର ଏହି ଛାତ୍ରୀଙ୍କୁ ଅଧ୍ୟକ୍ଷ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ସହ ଟିସି ଦେବାକୁ ଧମକ ଚମକ ଦେଉଥିବା ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଏପଟେ ଅଧ୍ୟକ୍ଷ ଘଟଣାକୁ ସମ୍ପୂର୍ଣ୍ଣ ଏଡ଼ାଇ ଯାଇଛନ୍ତି। ଚଳିତ ବର୍ଷ 26 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ରୁ ବାଦ୍ ପଡ଼ିଛନ୍ତି। ଛାତ୍ରୀ ଜଣକ ଆକ୍ରୋଶମୂଳକ ଭାବେ ଏଭଳି ଅଭିଯୋଗ କରିଥିବା ସେ କହିଛନ୍ତି।
ଇଭେନ୍ ମୋ ଦେହ ଖରାପ, ପ୍ରିନ୍ସିପାଲ୍ ଜାଣିଛନ୍ତି ମୋ ଦେହ ଖରାପ ହେଉଛି। ପ୍ରିନ୍ସିପାଲ୍ ନିଜେ ଛାଡ଼ୁଛନ୍ତି, ଠିକ୍ ଆମେ ମାନେ ତୁମର ଗାଇଡ଼ ନେଇ ପାରିବୁନି, ତୁମେ ଘରକୁ ପଳାଅ। ଆଉ ଛାଡ଼ି ଦେଉଛନ୍ତି କହିକି ମୁଁ ଘରକୁ ଯାଏ। ଏବେ ଆସିକି ଯେବେ କହୁଛି ତ କହୁଛନ୍ତି ତୁମ ଫର୍ମ ଫିଲ୍ଅପ୍ କରିପାରିବୁନି, ଧମକି ଦେଉଛନ୍ତି, ଯାହା ବି ହଉ ଆମେ ଫର୍ମ ଫିଲ୍ଅପ୍ କରିତେ ଦେବୁନି।
ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ସେ କ୍ଲାସ୍ ଆସିନାହାନ୍ତି, ସେଥିପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ତାଙ୍କୁ ଏଲିଜିବଲ୍ କରାଯାଇ ନାହିଁ। ସେ ତାକୁ ମାନେ ବ୍ୟାକଡୋରରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଏଟାକୁ ଗୋଟେ ପ୍ଲି କରୁଛନ୍ତି। ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ସେ ପିଲା ଆସୁନାହିଁ ଏବଂ ଇନଡିସିପ୍ଲିନ୍ ହେଉଛି, ସେଥିପାଇଁ ସେ ଚାହୁଁଛି ଯେ କେମିତି ମୁଁ ଫର୍ମ ଫିଲ୍ଅପ୍ କରିକି ପୁଣି କଣ୍ଟିନ୍ୟୁ କରିକି ରହିବି, ସେଟା ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ତେଣୁ ଆମେ ଦେଖୁଛୁ ତାକୁ, ଆମେ ତ ରିପୋର୍ଟ ରଖିଲୁ। ରିପୋର୍ଟ ରଖିଲା ପରେ ତାର ଏନକ୍ୱାରି କରୁଛୁ। ତାଙ୍କୁ ହାରାସ କରୁଛନ୍ତି ବୋଲି ସେ କହୁଛନ୍ତି, ତାଙ୍କୁ ଆବନର୍ମାଲ କହୁଛନ୍ତି ବୋଲି କହୁଛନ୍ତି, ଏସବୁ କଥା।
ଶ୍ରମିକ ଚାଲାଣ ବେଳେ ଏକ ବସ୍ରୁ 12 ଯୁବତୀ, 4 ମହିଳା ଓ 4 ଶିଶୁ ସମେତ 4 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଶ୍ରମ ବିଭାଗ। ଏମାନଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଞ୍ଚଳରେ। ଏକ ଘରୋଇ ବସ୍ରେ କଲିକତା ଯିବା ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
ଉଦଳା ଶ୍ରମ ବିଭାଗର ସହକାରୀ ଶ୍ରମ ଅଧିକାରୀ ଖବର ପାଇ ଉଦଳା ଥାନା ପରିସରରେ ସମସ୍ତଙ୍କ ବୟାନ ରେକର୍ଡ କରିଛନ୍ତି। ଏଥିସହ ସମ୍ପୃକ୍ତ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଶ୍ରମ ଅଧିକାରୀ। ଢେଙ୍କାନାଳ ଜିଲ୍ଲା ଦେଉଳସାହି ସେଟଲମେଣ୍ଟ କଲୋନୀରେ ଏକ ପରିତ୍ୟକ୍ତ ସରକାରୀ କ୍ୱାର୍ଟରରୁ 5ଟି ବିଷଧର ସାପକୁ ଉଦ୍ଧାର କରାଯାଇଛି। ଅଜଗର, କୋବ୍ରା, ଚିତି ଓ ବୋଡ଼ା ସାପ ଉଦ୍ଧାର ହୋଇଛି। ସୂଚନା ପାଇ ଘଟଣାସ୍ଥଳରେ ଅନରାରୀ ୱାର୍ଡେନ ଚଢ଼ାଉ କରି ସାପଗୁଡ଼ିକୁ ଉଦ୍ଧାର କରିଛନ୍ତି। ଏ ଘରେ ସାପଗୁଡ଼ିକୁ କିଏ କେଉଁ ଉଦ୍ଦେଶ୍ୟରେ ରଖିଥିଲା ତାର ଖୋଳତାଡ଼ କରାଯାଉଛି। ଭୁବନେଶ୍ୱରରେ ଥିବା IT company take Mahindra ପରିସରରେ ଖୋଲିଲା ସେଣ୍ଟର ଫର୍ ଇନୋଭେସନ। ଏହି ସେଣ୍ଟର ମାଧ୍ୟମରେ ବିପିୟୁଟିରେ ପିଏଚ୍ଡି ଓ ଏମ୍ଟେକ୍ କରୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ଲାଇଭ୍ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇବେ। ଏଥିପାଇଁ ଟେକ୍ ମହିନ୍ଦ୍ରା ସମସ୍ତ ବୈଷୟିକ ସୁବିଧା ସୁଯୋଗ ଯୋଗାଇଦେବ। ଭୁବନେଶ୍ୱର ସ୍ମାର୍ଟ ସିଟି ହେବାକୁ ଯାଉଥିବାରୁ ଏଥିପାଇଁ ଆବଶ୍ୟକ ବିଭିନ୍ନ ଡିଜିଟାଲ ପ୍ରୋଜେକ୍ଟ ସହିତ ବିଶେଷ ଅଟୋମେସନ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୋଜେକ୍ଟ ନେଇ ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେବେ। ବିପିୟୁଟି ଛାତ୍ରଛାତ୍ରୀମାନଙ୍କୁ ଚୟନ କରିବ। ଏନେଇ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଉପସ୍ଥିତିରେ ଟେକ୍ ମହିନ୍ଦ୍ରା ଓ ବିପିୟୁଟି ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ବର୍ତ୍ତମାନ ଆମେ ଯେଉଁ ଆରମ୍ଭ କରିଛୁ, ପ୍ରଥମେ ଯେଉଁ ଲ୍ୟାବ୍ ଆରମ୍ଭ କରିଛୁ, ସେଥିରେ around 20-25 PhD and MTech students ସେମାନେ ଆସିବେ, ଏଠି ଆମ ସହିତ କାମ କରିବେ ଏବଂ ଆମର ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଜେକ୍ଟସ୍ ଅଛି, ସେସବୁ ସେଥିରେ ସେମାନେ କାମ କରିବେ। I think within 2 to 3 weeks time ଆମେ ୱାନ୍ସ ଭାଇସ୍ ଚାନ୍ସେଲର ଆମକୁ ଲିଷ୍ଟ ଦେଇଦେବେ ଯେ ଯେଉଁ ଯେଉଁ ପିଲାମାନେ ଆଭେଲେବୁଲ୍ ଅଛନ୍ତି, will be able to start in next 2-3 weeks time, will be able to start the lab.
Cuttack Gopalpur ସ୍ଥିତ ଢିଅସାହିରେ ମା ବାଙ୍କେଇ ଫ୍ଲଡ୍ ଲାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପିସିସି କୋଷାଧ୍ୟକ୍ଷ ମହମ୍ମଦ ମକିମ ଓ ସ୍ଥାନୀୟ କର୍ପୋରେଟର ସଞ୍ଜୟ ବରାଳ ଏହାକୁ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 10ରୁ ଉର୍ଦ୍ଧ୍ୱ ଟିମ୍ ଅଂଶଗ୍ରହଣ କରିଛନ୍ତି। ଜାପାନରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ସୁକୋକୁଇ କରାଟେ ଚାମ୍ପିଅନସିପ୍ରେ ଯୋଗଦେବା ପାଇଁ ଓଡ଼ିଶାରୁ ଏକ 8 ଜଣିଆ ଦଳ ଜାପାନ ଗସ୍ତ କରିବ। ସମସ୍ତ ପ୍ରତିଯୋଗୀ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲର। ମାର୍ଚ୍ଚ 27ରେ ଏହି ପ୍ରତିଯୋଗିତା ହେବ। ଏହାସହ ପ୍ରତିଯୋଗୀମାନେ ସେଠାରେ କର୍ମଶାଳା ଓ ପ୍ରଶିକ୍ଷଣ ଶିବିରରେ ମଧ୍ୟ ଭାଗ ନେବେ।
ଅଲଗା ହେବାକୁ ଯାଉଛନ୍ତି ଅଭିନେତା ତଥା ପ୍ରଯୋଜକ ଅରବାଜ ଖାଁ ଓ ତାଙ୍କ ଅଭିନେତ୍ରୀ ପତ୍ନୀ ମଲାଇକା ଅରୋରା ଖାଁ। 17 ବର୍ଷ ତଳେ ଦୁହିଁଙ୍କର ବାହାଘର ହୋଇଥିଲା। ଶୁଣିବାକୁ ମିଳୁଛି, ମଲାଇକା ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ରହୁଥିବା ଅରବାଜଙ୍କ ଘର ଛାଡ଼ି ନିଜର 14 ବର୍ଷର ପୁଅ ଅରହାନଙ୍କ ସହିତ ଖାରରେ ଥିବା ଅନ୍ୟ ଏକ ଘରେ ରହୁଛନ୍ତି।